Current Affairs New Year Special 2023। ଖଣି ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ମନ୍ତ୍ରଣାଳୟ ନିକଟରେ 8ଟି ଇକୋ ପାର୍କ ନିର୍ମାଣ କରିଛି? କୋଇଲା ମନ୍ତ୍ରଣାଳୟ। କୃଷି କ୍ଷେତ୍ରରେ ମହିଳାଙ୍କ ସଶକ୍ତିକରଣ ପାଇଁ କେଉଁ ରାଜ୍ୟ କ୍ୟାବିନେଟ୍ ନିକଟରେ 367.19 କୋଟି ଟଙ୍କା ଅନୁମୋଦନ କରିଛନ୍ତି? ଓଡ଼ିଶା। ଅତିରିକ୍ତ 40 ମେଗାୱାଟ ଶକ୍ତି ରପ୍ତାନୀ କରିବାକୁ ଭାରତ ନିକଟରେ କେଉଁ ଦେଶକୁ ଅନୁମତି ଦେଇଛି? ନେପାଳ। ନିକଟରେ କାହାକୁ ଗୌରୀ ଅମ୍ମା ପୁରସ୍କାର ଦିଆଯିବ? ଡକ୍ଟର ଆଲେଇଡା ଗୁଏଭାରା। ସମ୍ପ୍ରତି ବିଜ୍ଞାନ ଉପରେ G20 କାର୍ଯ୍ୟ ଗୋଷ୍ଠୀର ସଚିବାଳୟ କିଏ ହେବ? IISc Bengaluru. ନିକଟରେ ଭାରତୀୟ ସେନା କେଉଁଠାରେ ପ୍ରଥମ ଥର ପାଇଁ 3D printed house ବାସଗୃହ ଉଦ୍ଘାଟନ କରିଛି? ଗୁଜୁରାଟ। ନିକଟରେ ବେଞ୍ଜାମିନ ନେତାନ୍ୟାହୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି? ଇସ୍ରାଏଲ। ନିକଟରେ ବିକ୍ରମ ସାରାଭାଇର 51ତମ ମୃତ୍ୟୁ ବାର୍ଷିକୀ କେବେ ପାଳନ କରାଯାଇଛି? 2022 ଡିସେମ୍ବର 30 ତାରିଖ। ସାମାଜିକ ସଫଳତା ପାଇଁ ନିକଟରେ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? S K Rai. 2 ବର୍ଷ ପରେ କେଉଁ ରାଜ୍ୟରେ ଧନୁଯାତ୍ରା ଆୟୋଜିତ ହୋଇଛି? ଓଡ଼ିଶା। କେଉଁ ରାଜ୍ୟ ସରକାର ମେଡିକାଲ କଲେଜଗୁଡ଼ିକରେ ଇ ସୁଶ୍ରୁତ ହସ୍ପିଟାଲ ପରିଚାଳନା ସୂଚନା ପ୍ରଣାଳୀକୁ ଉଦ୍ଘାଟନ କରିଛନ୍ତି? ଉତ୍ତରପ୍ରଦେଶ। ନିକଟରେ ନିରାପଦରେ ରୁହ ଅଭିଯାନ କିଏ ଆରମ୍ଭ କରିଛି? ଅଶ୍ୱିନୀ ବୈଷ୍ଣବ।
ନିକଟରେ କେଉଁ ଦେଶରେ ଦେଶର ପ୍ରଥମ ମେଟ୍ରୋ ସେବା ଆରମ୍ଭ ହୋଇଛି? ବାଂଲାଦେଶ। ସମ୍ପ୍ରତି ରାଷ୍ଟ୍ରପତି ମୁର୍ମୁ କେଉଁ ରାଜ୍ୟର ଦୁଇଟି ମନ୍ଦିରରେ ପ୍ରସାଦ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି? ତେଲେଙ୍ଗାନା। ଉତ୍ତରାଖଣ୍ଡ ରାଜ୍ୟରେ ନିକଟରେ କାୟାକିଂ କ୍ୟାନୋଇଂ ଏକାଡେମୀ କେଉଁଠାରେ ପ୍ରତିଷ୍ଠା ହେବ? ତେହରି। ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଭବିଷ୍ୟତ ଇଞ୍ଜିନିୟରିଂ ପ୍ରୋଗ୍ରାମ ପାଇଁ କାହା ସହ ସହଯୋଗୀ ବା ସହଭାଗୀ ହୋଇଛି? ଆମାଜନ। ସମ୍ପ୍ରତି ଲୋକାୟୁକ୍ତା ବିଲ୍ 2022 କରିଥିବା ପ୍ରଥମ ରାଜ୍ୟ କିଏ ହୋଇପାରିଛି? ମହାରାଷ୍ଟ୍ର। ନିକଟରେ REC limited ବିଜଲି ଉତ୍କଳ କେଉଁଠାରେ ଆୟୋଜନ କରିଛି? ଆସାମ। ଇମ୍ୟୁନୋଲୋଜିରେ ୟୁରୋପର ସର୍ବୋଚ୍ଚ ପ୍ରତିଭା ଭାବରେ କିଏ ପୁରସ୍କୃତ ହୋଇଛି? ମହିମା ସ୍ୱାମୀ। କେଉଁ ରାଜ୍ୟ ଏହାର ଜେଲକୁ ମାନବିକତା କରିବାରେ ପ୍ରଥମ ହୋଇଛି? Arunachal Pradesh. The end. Thank you for watching this video.